Hello everyone, welcome back to our channel. +3 second semester AEC Communicative English, ଯେଉଁଟା ଅଛି compulsory arts, science, commerce ସମସ୍ତଙ୍କ ପାଇଁ। ୟୁନିଟ୍ 2ର ଗୋଟେ selected long question with answer discussion କରିବା। ୟୁନିଟ୍ 2 ଥିଲା ଲିସନିଂ ଆଣ୍ଡ ସ୍ପିକିଂ, ତାର ଗୋଟେ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା ନା, କ୍ୱେଶ୍ଚିନ୍ ଅଛି explain the different types of listening: active listening, passive listening, empathetic listening and interactive listening. ହେଲା, ଏସବୁ ହେଉଛି ଏ କ'ଣ ନା ଲିସନିଂର ଟାଇପ୍ସ। ହେଲା, ଏସବୁ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଚାଲ ଦେଖିବା। ଫାର୍ଷ୍ଟ ଆସିଲା active listening. Okay, active listening କ'ଣ? ଆକ୍ଟିଭ୍ ଲିସନିଂ କ'ଣ କୁହାଯାଏ ଓଡ଼ିଆରେ ନା ସକ୍ରିୟ ଶ୍ରବଣ। ହେଲା, Active listening is a fully engaged process where the listener focuses entirely on the speaker to understand both the content and intent. ହେଲା, କ'ଣ ନା ସକ୍ରିୟ ଶ୍ରବଣ ଯେଉଁ ରହିଲା, ସେଇଟା ସକ୍ରିୟ ଶ୍ରବଣ ହେଉଛି ଏଭଳି ଏକ ପ୍ରକ୍ରିୟା ଯେଉଁଠାରେ ଶ୍ରୋତା ବା ଲିସନର୍, ହେଲା, ଶ୍ରୋତା କ'ଣ କରେ ନା ବକ୍ତାଙ୍କ କଥା ଶୁଣିବା ପାଇଁ, ତାଙ୍କ ଉଦ୍ଦେଶ୍ୟ ବୁଝିବା ପାଇଁ ସମ୍ପୂର୍ଣ୍ଣ ରୂପେ ନିୟୋଜିତ ଥାଆନ୍ତି। ହେଲା, ଦେନ୍ ଆସିଲା କି ଟ୍ରେଟ୍ସ। କି ଟ୍ରେଟ୍ସ କ'ଣ? କି ଟ୍ରେଟ୍ସ କ'ଣ ନା ବୈଶିଷ୍ଟ୍ୟ। ହେଲା, ବୈଶିଷ୍ଟ୍ୟ କ'ଣ ରହିଛି ଦେଖିବା। Involves full concentration, physical engagement, ହେଲା, nodding, eye contact and mental processing. ସମ୍ପୂର୍ଣ୍ଣ ଏକାଗ୍ରତା, କନସେନ୍ଟ୍ରେସନ୍ ମାନେ ଜାଣିଛ, ସମ୍ପୂର୍ଣ୍ଣ ଏକାଗ୍ରତା, ଶାରୀରିକ ସଂଲଗ୍ନତା। ହେଲା, ଫିଜିକାଲ୍ ଏନଗେଜମେଣ୍ଟ ହେଲା ଶାରୀରିକ ସଂଲଗ୍ନତା। ନୋଡିଂ ମାନେ କ'ଣ ନା ମୁଣ୍ଡ ହଲାଇବା, ଯେଉଁ ମୁଣ୍ଡ ହଲାଉ, ହୁଁ ହୁଁ କରୁ, ମୁଣ୍ଡ ହଲାଇବା, ସେଟା ହେଲା ନୋଡିଂ। ଆଇ କଣ୍ଟାକ୍ଟ, ଆଖି ଆଖି ମିଶାଇବା ଏବଂ ମାନସିକ ବିଶ୍ଳେଷଣ। ବୁଝିଲା? ଏଟା ହେଲା ତାର ବୈଶିଷ୍ଟ୍ୟ। କାହାର ନା ସକ୍ରିୟ ଶ୍ରବଣର। ଦେନ୍ ଆସିଲା ଫିଡ଼ବ୍ୟାକ୍। ହେଲା, ଫିଡ଼ବ୍ୟାକ୍ ବା ପ୍ରତିକ୍ରିୟା। The listener provides verbal affirmations and asks clarifying questions. ହେଲା, the listener provides verbal affirmation ମାନେ କ'ଣ ନା ଶ୍ରୋତା ହଁ, ତାପରେ କ'ଣ କ'ଣ ଭଳି ଶବ୍ଦ କହି ବକ୍ତାଙ୍କୁ ଉତ୍ସାହିତ କରନ୍ତି ଏବଂ ସନ୍ଦେହ ଦୂର କରିବାକୁ ପ୍ରଶ୍ନ ପଚାରନ୍ତି। ହେଲା, ଯାହା ବି ତାଙ୍କ ଡାଉଟ୍ ଥାଏ, ବକ୍ତା କ'ଣ କଲେ, ମାନେ ଯିଏ କହୁଛି ସେ କହିଲା, ଶ୍ରୋତା ଯିଏ ଶୁଣୁଛି ସେ କ'ଣ କଲା ନା ହଁ ମୁଁ ବୁଝିପାରିଲି, ହଁ ମାରିବ। ହେଲା, ତାପରେ କ'ଣ ହେଲା ଭଳି ଶବ୍ଦ କହିବ, କହିକି କ'ଣ କରିବ ନା ତାଙ୍କୁ କୋଶ୍ଚିନ୍ ପଚାରିବ। ବୁଝିହେଲା? ତାଙ୍କ ଯାହା ବି ଡାଉଟ୍ ଥିବ ତାକୁ କ୍ଲିୟର୍ କରିବା ପାଇଁ ସେ କ'ଣ କରିବେ ନା ବକ୍ତାକୁ କୋଶ୍ଚିନ୍ କରିବ। ବୁଝିହେଲା? କ'ଣ କହିବ ନା I see, go on, ହେଲା, ୟେସ୍, ଏସବୁ ହିଁ କହିବ। ଯଦି ବୁଝିପାରିଲା ତାହେଲେ କହିବ yes, I see, go on. ବୁଝିଲା? ଦେନ୍ ଆସିଲା ଗୋଲ୍। ସକ୍ରିୟ ଶ୍ରବଣ ଯେଉଁ ରହିଲା ତାର ଗୋଲ୍ କ'ଣ ରହିଲା? ଆକ୍ଟିଭ୍ ଲିସନିଂର ଗୋଲ୍ କ'ଣ ରହିଲା ବା ଲକ୍ଷ୍ୟ? To ensure a mutual understanding and eliminate communication gaps. ପରସ୍ପର ମଧ୍ୟରେ ସଠିକ୍ ବୁଝାମଣା ସୃଷ୍ଟି କରିବା। ହେଲା, ଯେଉଁ ସକ୍ରିୟ ଶ୍ରବଣ ରହିଲା ତାର ମୁଖ୍ୟ ଲକ୍ଷ୍ୟ ରହିଲା ପରସ୍ପର ମଧ୍ୟରେ ସଠିକ୍ ବୁଝାମଣା ସୃଷ୍ଟି କରିବା। ବୁଝିହେଲା? ଦେନ୍ ଆସିଲା ପ୍ୟାସିଭ୍ ଲିସନିଂ। ଫାର୍ଷ୍ଟ ଆମେ ଦେଖିଲେ ଆକ୍ଟିଭ୍ ଲିସନିଂ, ଦେନ୍ ଆସିଲା passive listening. Passive listening is the opposite of active listening. ହେଲା, ପାସିଭ୍ ଲିସନିଂ ଯେଉଁଟା ରହିଲା ସେଟା କ'ଣ ନା ନିଷ୍କ୍ରିୟ ଶ୍ରବଣ, ସେଟା ହେଲା ଆକ୍ଟିଭ୍ ଲିସନିଂର ଅପୋଜିଟ୍ଟା। ଆକ୍ଟିଭ୍ ଲିସନିଂ ଯାହା, ତାର ଅପୋଜିଟ୍ ହେଉଛି ପ୍ୟାସିଭ୍ ଲିସନିଂ। ହେଲା, ପ୍ୟାସିଭ୍ ଲିସନିଂ ହେଲା it is the act of hearing sounds without consciously processing the message. ହେଲା, ବାର୍ତ୍ତାକୁ ଗଭୀର ଭାବେ ବୁଝିବାକୁ ଚେଷ୍ଟା କରାଯାଏ ନାହିଁ। ଏଥିରେ କ'ଣ କୁହାଯାଏ ନା ଯାହା ବି କଥାବାର୍ତ୍ତା ହୋଇଥାଏ ତାକୁ ଠିକ୍ ଭାବେ ଶୁଣିବାକୁ ବା ବୁଝିବାକୁ ଜମା ଚେଷ୍ଟା କରେ ନାହିଁ। ବୁଝିଲା? ଦେନ୍ ଆସିଲା କି ଟ୍ରେଟ୍ସ ବା ବୈଶିଷ୍ଟ୍ୟ। ବୈଶିଷ୍ଟ୍ୟ କ'ଣ ରହିଛି ପ୍ୟାସିଭ୍ ଲିସନିଂର? The listener is physically present but mentally absent or distracted. ହେଲା, ଶ୍ରୋତା ଶାରୀରିକ ଭାବେ ଉପସ୍ଥିତ ଥାନ୍ତି କିନ୍ତୁ ମାନସିକ ସ୍ତରରେ ଅନ୍ୟମନସ୍କ ଥାନ୍ତି। ହେଲା, ମାନେ ଶୁଣୁଥାନ୍ତି କିନ୍ତୁ ତାଙ୍କ ମାଇଣ୍ଡରେ କିଛି ନଥାଏ। ହେଲା, ମାନସିକ ଭାବେ ସେ କ'ଣ କରନ୍ତି ନା ଅନ୍ୟମନସ୍କ ଥାନ୍ତି, କିନ୍ତୁ ଶାରୀରିକ ଭାବେ ସେ ଉପସ୍ଥିତ ଥାନ୍ତି, ଶୁଣୁଥାନ୍ତି, ତାଙ୍କୁ ଦେଖୁଥାନ୍ତି, ଯିଏ କହୁଛନ୍ତି ତାଙ୍କୁ ଦେଖୁଥାନ୍ତି, ଶୁଣୁଥାନ୍ତି, କିନ୍ତୁ ମାଇଣ୍ଡରେ ତାଙ୍କର କିଛି ସେ ବିଷୟ ନଥାଏ, ଅନ୍ୟମନସ୍କ ସେ ଥାନ୍ତି। ଦେନ୍ ଆସିଲା ଫିଡ଼ବ୍ୟାକ୍ ବା ପ୍ରତିକ୍ରିୟା। There is little to no feedback, questioning or verbal response. ପ୍ରତିକ୍ରିୟା କ'ଣ ନା ଏଥିରେ କୌଣସି ପ୍ରତିକ୍ରିୟା ବା ପ୍ରଶ୍ନ ପଚାରିବା ଦେଖାଯାଏ ନାହିଁ। ଆକ୍ଟିଭ୍ ଲିସନିଂ କ'ଣ ନା ପ୍ରଶ୍ନ ପଚରାଯାଏ, ବୁଝିପାରିଲେ ବୋଲି ହଁ ବୋଲି ରିପ୍ଲାଏ ଦିଆଯାଏ। କିନ୍ତୁ ଏଥିରେ କ'ଣ ହୁଏ, ନିଷ୍କ୍ରିୟ ଶ୍ରବଣରେ କ'ଣ ହୋଇଥାଏ?
ନା ସାଧାରଣ କ'ଣ ହୋଇଥାଏ ନା କୌଣସି ପ୍ରତିକ୍ରିୟା ଏଥିରେ ମିଳେନି। ହେଲା, ପ୍ରଶ୍ନ ପଚାରିବା ମଧ୍ୟ ଦେଖାଯାଇ ନଥାଏ। ଦେନ୍ ଆସିଲା ଗୋଲ୍ସ। ପ୍ୟାସିଭ୍ ଲିସନିଂର ଗୋଲ୍ କ'ଣ ରହିଲା? ହେଲା, ଉଦ୍ଦେଶ୍ୟ ବା ଲକ୍ଷ୍ୟ କ'ଣ ରହିଲା? Usually occurs during casual background noise or when one is bored or tired. ହେଲା, ସାଧାରଣତଃ ବିରକ୍ତ ବା କ୍ଳାନ୍ତି ସମୟରେ ଏଭଳି ଶୁଣିବା ପ୍ରକ୍ରିୟା ଘଟିଥାଏ। ହେଲା, ଯେତେବେଳେ ତୁମେ ପୁରା ବିରକ୍ତ ହୋଇଯାଇଥିବ, ମାନେ ପୁରା କ'ଣ ଟାୟାର୍ଡ଼ ହେଇଯାଇଥିବ, ପୁରା ବିରକ୍ତ ହେଇଯାଇଥିବ, ସେତେବେଳେ ତୁମକୁ ଯଦି କିଏ କିଛି ଆସି କହିବ, ତୁମେ ଶୁଣିବ କି ତା କଥା? ଟୋଟାଲି ଭାବେ ଇଗ୍ନୋର କରିବ ନା ତାକୁ କୋଶ୍ଚିନ୍ ପଚାରିବ ନା ତା କଥା କିଛି ତୁମକୁ ମାନେ ବୁଝିବା ପାଇଁ ହିଁ ତୁମେ କେବେ ଚେଷ୍ଟା କରିବ? ହେଲା, ସେଇ ଯେଉଁ ସିଚୁଏସନ୍ଟା, ସେ ସିଚୁଏସନ୍କୁ କ'ଣ କୁହାଯାଏ? ସେ କଥାବାର୍ତ୍ତା, ସେ ସିଚୁଏସନ୍ କ'ଣ କୁହାଯାଏ ନା ନିଷ୍କ୍ରିୟ ଶ୍ରବଣ ବା ପ୍ୟାସିଭ୍ ଲିସନିଂ। ବୁଝିହେଲା? ଦେନ୍ ଆସିଲା ଏମ୍ପାଥେଟିକ୍ ଲିସନିଂ। ଏମ୍ପାଥେଟିକ୍ ଲିସନିଂ କ'ଣ? ଏମ୍ପାଥେଟିକ୍ ଲିସନିଂ ହେଲା ସହାନୁଭୂତିଶୀଳ ଶ୍ରବଣ। ସହାନୁଭୂତି ହେଲା, also known as therapeutic or relational listening. This involves listening with the heart to understand the speaker's emotions. ହେଲା, ଏଟା କ'ଣ ନା ଭାବପ୍ରବଣ ଶ୍ରବଣ ମଧ୍ୟ କୁହାଯାଏ। ହେଲା, ଏମ୍ପାଥେଟିକ୍ ଲିସନିଂକୁ କ'ଣ କୁହାଯାଏ ନା ଭାବପ୍ରବଣ ଶ୍ରବଣ। ହେଲା, ଯେଉଁଠାରେ କ'ଣ ହୁଏ ନା ଶ୍ରୋତା ବକ୍ତାଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତି। ଯଦି କିଏ ଗୋଟେ ସ୍ୟାଡ଼ରେ ମାନେ ଦୁଃଖରେ ଥିବ, ତା ଦୁଃଖଟା ଜଣାଉଥିବ, ତାହେଲେ ତୁମେ କ'ଣ ତା ମନ କଷ୍ଟଟାକୁ ତୁମେ ବୁଝିପାରୁଥିବ, ସହାନୁଭୂତି ତା ପ୍ରତି ଦେଖାଉଥିବ। ହଁ, ଏମିତି ହେଇଛି କି? ଯଦି କିଏ ଗୋଟେ କିଛି କାନ୍ଦିକି କହିଦେଲା, ହଁ, ଏମିତି ହେଇଛି କି ତୁମ ସହିତ, ଆମେ କହୁନା ନାହିଁ? ସେଇଟା ହେଉଛି କ'ଣ ନା ଆମର ସହାନୁଭୂତିଶୀଳ। ହେଲା, ଆମେ ଯେହେତୁ ତାଙ୍କ ସହାନୁଭୂତି ଦେଖେଇଲେ, ହେଲା, ଆମେ କ'ଣ ସେଇଟା ମାନେ ଆକ୍ସେପ୍ଟ କଲେ, ତାଙ୍କ ଯେଉଁ ସେ ଯାହା ବି କହିଲେ, ତାଙ୍କ ଯେଉଁ ଭାବପ୍ରବଣତା ଯାହା ବି ସେ କହିଲେ, ଆମେ ତାକୁ ଆକ୍ସେପ୍ଟ କଲେ, ଶୁଣିଲେ, ସେଥିପାଇଁ ତାକୁ କ'ଣ କୁହାଯାଏ ନା ଭାବପ୍ରବଣ ଶ୍ରବଣ ବୋଲି କୁହାଯାଏ। ବୁଝିହେଲା? ଦେନ୍ ଆସିଲା କି ଟ୍ରେଟ୍ସ। କି ଟ୍ରେଟ୍ସ କ'ଣ ରହିଛି? ବୈଶିଷ୍ଟ୍ୟ। The listener puts themselves in the speaker's shoes to feel their perspective. ହେଲା, ବୈଶିଷ୍ଟ୍ୟ କ'ଣ ନା ଶ୍ରୋତା ନିଜକୁ ବକ୍ତାଙ୍କ ସ୍ଥାନରେ ରଖି ତାଙ୍କ ଦୃଷ୍ଟିକୋଣକୁ ଅନୁଭବ କରନ୍ତି। ଶ୍ରୋତା ମାନେ ଯିଏ ଶୁଣୁଛି, ସେ କ'ଣ କରେ ନା ଯିଏ କହୁଛି, ଯିଏ ଦୁଃଖ ଭରା କାହାଣୀ କହୁଛି, ତା ଜାଗାରେ ତାକୁ ରଖିକି ସେ କ'ଣ କରେ ନା ଅନୁଭବ କରେ। ହେଲା, ଦେନ୍ ଆସିଲା ଫିଡ଼ବ୍ୟାକ୍ ବା ପ୍ରତିକ୍ରିୟା। Responses are supportive and non judgmental rather than advice driven. ପ୍ରତିକ୍ରିୟା କ'ଣ ରହିବ ନା ଉପଦେଶ ଦେବା ପରିବର୍ତ୍ତେ ସମର୍ଥନ ଜଣାଇବା ଏବଂ ପକ୍ଷପାତହୀନ ହୋଇ ଶୁଣିବା। ହେଲା, ଉପଦେଶ ନ ଦେଇକି, ଆଡ଼ଭାଇସ୍ ନ ଦେଇକି, ମାନେ କେଉଁ ଭଳି ଶୁଣିବା ନା ସମର୍ଥନ କରିବା। ସେ ଯାହା କହୁଛନ୍ତି, ତାଙ୍କର ଯେଉଁ ଯାହା ବି ହଉ, ତାଙ୍କର ଦୁଃଖ ହଉ, ତାଙ୍କର ଯେଉଁ ଭାବନା ଯାହା ବି ଯାହା ଜଣାଉଛନ୍ତି, ଆମେ ତାକୁ କ'ଣ କରିବା ନା ସମର୍ଥନ ଜଣାଇବା, ସପୋର୍ଟ କରିବା ଏବଂ ପକ୍ଷପାତହୀନ ହୋଇ ଶୁଣିବା। ହେଲା, ବୁଝିହେଲା? ଦେନ୍ ଆସିଲା ଗୋଲ୍। ଗୋଲ୍ କ'ଣ ରହୁଛି ଏମ୍ପାଥେଟିକ୍ ଲିସନିଂର? ଲକ୍ଷ୍ୟ କ'ଣ ରହୁଛି ନା to build trust, provide emotional support and strengthens relationship. ହେଲା, କ'ଣ ନା ସମ୍ପର୍କକୁ ଦୃଢ଼ କରିବା ଏବଂ ପରସ୍ପର ମଧ୍ୟରେ ବିଶ୍ୱାସ ସୃଷ୍ଟି କରିବା। ସମ୍ପର୍କ ଯେଉଁ ରହିଲା, ରିଲେସନସିପ୍ଟା ରହିଲା, ତାକୁ କ'ଣ କରିବା ନା ଦୃଢ଼ କରିବା, ସୁଦୃଢ଼ କରିବା, ଷ୍ଟ୍ରଙ୍ଗ କରିବା ଆଉ ପରସ୍ପର ମଧ୍ୟ କ'ଣ କରିବା ନା ବିଶ୍ୱାସ ସୃଷ୍ଟି କରିବା। ବୁଝିହେଲା? ଦେନ୍ ଆସିଲା ଇଣ୍ଟରାକ୍ଟିଭ୍ ଲିସନିଂ। ହେଲା, ଇଣ୍ଟରାକ୍ଟିଭ୍ ଲିସନିଂ କ'ଣ ନା ପାରସ୍ପରିକ ଶ୍ରବଣ। ହେଲା, ପାରସ୍ପରିକ ଶ୍ରବଣ। Interactive listening focuses on the exchange of information to reach a specific outcome or decision. ଏହା କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତିରେ ପହଞ୍ଚିବା ପାଇଁ ତଥ୍ୟ ଆଦାନ ପ୍ରଦାନ ଉପରେ ଗୁରୁତ୍ୱ ଦେଇଥାଏ। କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି, କିଛି ଗୋଟେ ମାନେ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ପହଞ୍ଚିବା ପାଇଁ ନା ତଥ୍ୟ ଆଦାନ ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଥାଏ। ବୁଝିହେଲା? ଦେନ୍ ଆସିଲା କି ଟ୍ରେଟ୍ସ ଆଉ ଫିଡ଼ବ୍ୟାକ୍। ଦେଖିବା କି ଟ୍ରେଟ୍ସ, ବୈଶିଷ୍ଟ୍ୟ କ'ଣ ରହିଛି ନା it is a two way process characterized by a high degree of give and take. କ'ଣ ରହିଛି ଏଇଟା? ଏହାର ବୈଶିଷ୍ଟ୍ୟ କ'ଣ ରହିଛି ନା ବୈଶିଷ୍ଟ୍ୟ ରହିଛି ଏହା ଏକ ଦ୍ୱିମୁଖୀ ପ୍ରକ୍ରିୟା। ହେଲା, ଟୁ ୱେ ପ୍ରୋସେସ୍, ଦ୍ୱିମୁଖୀ ପ୍ରକ୍ରିୟା, ଯେଉଁଠାରେ ବକ୍ତା ଓ ଶ୍ରୋତା ଉଭୟ ସମାନ ଭାବେ ଅଂଶଗ୍ରହଣ କରନ୍ତି। ବକ୍ତା ଯେମିତି ଆକ୍ଟିଭ୍ ହେଇକି କହୁଥିବ, ସେମିତି ଶ୍ରୋତା ମଧ୍ୟ ଆକ୍ଟିଭ୍ ହେଇକି ଶୁଣୁଥିବ। ହେଲା, ଦୁଇ ଜଣ ଯାକ ଯେମିତି ସମାନ ଭାବେ ଅଂଶଗ୍ରହଣ କରିଥିବେ। ବୁଝିଲା ବୈଶିଷ୍ଟ୍ୟ? ଦେନ୍ ଆସିଲା ଫିଡ଼ବ୍ୟାକ୍। ଦେନ୍ ଆସିଲା ଫିଡ଼ବ୍ୟାକ୍ ବା ପ୍ରତିକ୍ରିୟା। Involves constant interaction in responding thoughtfully, respondly Responding thoughtfully to keep the conversation lively and effective. କ'ଣ ରହିଲା ପ୍ରତିକ୍ରିୟାଟା ନା ଆଲୋଚନା ଯେଉଁ ହେଲା, ଆଲୋଚନାକୁ ପ୍ରଭାବଶାଳୀ କରିବା ପାଇଁ ଚିନ୍ତାଶୀଳ ଉତ୍ତର ଏବଂ ନିରନ୍ତର କଥାବାର୍ତ୍ତା ହେଲା। ପ୍ରତିକ୍ରିୟା କ'ଣ ହେବ ନା ଆଲୋଚନା ଯାହା ବି ହେଲା, ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବା ପାଇଁ ଯାହା ବି ଆଲୋଚନା ହେଲା, ତାକୁ କ'ଣ ହେବ ନା ପ୍ରଭାବଶାଳୀ କରିବା ପାଇଁ ଚିନ୍ତାଶୀଳ ଉତ୍ତର ହେଲା। ସେ ଡିସିସନ୍ଟା ଠିକ୍ ସେ ନା ସେ ଡିସିସନ୍ଟା ଭୁଲ ହେଲା, ତା'ର ରିପ୍ଲାଏ ଦେବା, ନିରନ୍ତର କଥାବାର୍ତ୍ତା ହେବା, ଏଇଟା ହେଉଛି କ'ଣ ନା ପ୍ରତିକ୍ରିୟା ହେଲା। ଫିଡ଼ବ୍ୟାକ୍ ରହିଲା କାହାର ନା ପାରସ୍ପରିକ ଶ୍ରବଣର। ବୁଝିଲା? ଦେନ୍ ଆସିଲା ଗୋଲ୍। ଗୋଲ୍ କ'ଣ ରହିଲା ବା ଲକ୍ଷ୍ୟ କ'ଣ ରହିଲା? Specifically used in collaborative environments like group decisions, debates, or interviews to solve problems or share ideas. ହେଲା, ଲକ୍ଷ୍ୟ କ'ଣ ରହିଲା ନା ଦଳଗତ ଆଲୋଚନା, ସାକ୍ଷାତକାର କିମ୍ବା ବିତର୍କ ମାଧ୍ୟମରେ ସମସ୍ୟାର ସମାଧାନ କରିବା ହେଲା। ଦଳଗତ ଆଲୋଚନା କରିକି ସମସ୍ୟାର ସମାଧାନ କରିବା, ସାକ୍ଷାତକାର କିମ୍ବା ବିତର୍କ ହେଲା, ବିତର୍କ ମାଧ୍ୟମରେ ମଧ୍ୟ ସମସ୍ୟାର ସମାଧାନ କରିବା। ବୁଝିହେଲା? ଏଇଟା ଥିଲା ତୁମର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଆର ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ ବି PDF ପାଇପାରିବ। ଓକେ, ଯାହା ବି ଡାଉଟ୍ ରହୁଛି ମୋତେ କମେଣ୍ଟରେ ଜଣାଅ। ବୁଝିଲା?